ଭାରତ ସରକାରଙ୍କ ବଡ଼ ଘୋଷଣା, ଚିନି ରପ୍ତାନୀ ବନ୍ଦ କଲା ଭାରତ। ଶିଳ୍ପ ଏବଂ ବାଣିଜ୍ୟ ବିଭାଗ ଅଧୀନରେ ଥିବା ଡିଜିଏଫ୍ ପକ୍ଷରୁ ଘୋଷଣା କରାଯାଇଛି। ମୁଦ୍ରାସ୍ଫୀତି ଏବଂ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବର 30 ଯାଏଁ ଚିନି ରପ୍ତାନୀ ବନ୍ଦ ରହିବ। ରାଜଧାନୀରେ ତେଲ ଅଭାବ। ପମ୍ପରେ କେଉଁଠି ପେଟ୍ରୋଲ ନାହିଁ ତ କେଉଁଠି ଡିଜେଲ ସଙ୍କଟ। ଘାଟିକିଆ ସ୍ଥିତ ପେଟ୍ରୋଲ ପମ୍ପରେ ଡିଜେଲ ଅଛି, କିନ୍ତୁ ପେଟ୍ରୋଲ ନାହିଁ। ଗତକାଲି ଲୋକେ ପେଟ୍ରୋଲ ପକାଇବାକୁ ଆସି ନିରାଶ ହୋଇ ଫେରୁଛନ୍ତି। ଏପରିକି ସେଠାରେ କାର ପିଛା ସର୍ବାଧିକ 10 ଲିଟର ତେଲ ଦିଆଯାଉଛି। କିଛି କିଛି ପେଟ୍ରୋଲ ପମ୍ପରେ 200 ଟଙ୍କାରୁ ଅଧିକ ପେଟ୍ରୋଲ ଦେଉନାହାନ୍ତି। ରାଜପଥରେ ଲୁଟେରାଙ୍କୁ ସାବାଡ଼ କରିବାକୁ ପୋଲିସର କଡ଼ା ଚେକିଂ। ବାଲେଶ୍ୱର ରାସ୍ତା, ବାଲେଶ୍ୱର ବସ୍ତା 16 ନମ୍ବର ଜାତୀୟ ରାଜପଥରେ କଡ଼ା ଚେକିଂ କରାଯାଇଛି। ପୂର୍ବାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ବିଳମ୍ବିତ ରାତ୍ରିରେ ବସ୍ତା ଥାନା ପୋଲିସ ଏବଂ ହାଇୱେ ପାଟ୍ରୋଲିଂ ଟିମ୍ ପକ୍ଷରୁ କଡ଼ାକଡ଼ି ଗାଡ଼ି ମଟର ଯାଞ୍ଚ କରାଯାଇଛି। ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଠାରୁ ହଳଦୀପଦା ପର୍ଯ୍ୟନ୍ତ ଅଞ୍ଚଳ ଏବେ ଲୁଟେରାଙ୍କ ପେଣ୍ଠସ୍ଥଳୀ ପାଲଟିଛି। ଲୋକଙ୍କ ବାରମ୍ବାର ଦାବି ପରେ ଆକ୍ସନ ମୋଡ୍ରେ ପୋଲିସ। ଗତକାଲି ରାତିରେ ପୋଲିସ ପକ୍ଷରୁ ଦୁଇ ଚକିଆ ଏବଂ ଚାରିଚକିଆ ଗାଡ଼ିକୁ ଅଟକାଯାଇ ଯାଞ୍ଚ କରାଯାଉଛି। ଏହା ସହିତ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଜରିମାନା ମଧ୍ୟ ଆଦାୟ କରାଯାଇଛି। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଗଲେ ମହିଳା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଜଙ୍ଗଲଘେରି ଗାଁରେ କୁମ୍ଭୀର ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଗଳିଆ ନଦୀରେ କୁମ୍ଭୀର ଆକ୍ରମଣର ଶିକାର ହେଲେ ଛବି ପାତ୍ର। ବାସନ ମାଜୁଥିବା ବେଳେ କୁମ୍ଭୀର ଆକ୍ରମଣ କରିଥିଲା। କୁମ୍ଭୀର ଟାଣି ନେବା ସମୟରେ ମହିଳା ଜଣକ ଛାଟିପିଟି ହୋଇ କୁମ୍ଭୀର ମୁହଁରୁ ରକ୍ଷା ପାଇଯାଇଥିଲେ। ମହିଳା ଜଣକ କୁମ୍ଭୀର ସହିତ ଲଢ଼ି ନିଜ ଜୀବନ ବଞ୍ଚାଇଥିଲେ। କୁମ୍ଭୀର ସହିତ ଲଢ଼ିବା ସମୟରେ ତାଙ୍କ ହାତ ଏବଂ ପେଟରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚିତ୍ରାମୁଣ୍ଡା ଗାଁରେ ମହିଳାଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତ ଦେଢ଼ଶୁରଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଲା ପୋଲିସ। ଗତ 3 ତାରିଖ ଦିନ ସୈତାନ ଦେଢ଼ଶୁର ଭୋଜ ସାହୁ ଅତି ନିର୍ମମ ଭାବେ ନିଜ ଭାଇ ବୋହୂକୁ ହତ୍ୟା କରିଥିଲେ। ଏହି ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା ମୁରିବାହାଲ ପୋଲିସ। ଜାଲ ଜାତି ପ୍ରମାଣପତ୍ର ଦେଇ ପଞ୍ଚାୟତରେ ପିଇଓ ଚାକିରି କରୁଥିବା ଅଭିଯୋଗରେ ସାମାଜିକ କର୍ମୀଙ୍କୁ ହତ୍ୟା ଉଦ୍ୟମ ଘଟଣା। ମୁଖ୍ୟ ଅଭିଯୁକ୍ତ ପିଇଓ ରାକେଶ ବେହେରା ଏବଂ ସୁପାରୀ କିଲର ଟିଙ୍କୁ ବେହେରାଙ୍କୁ ଗିରଫ କରିଛି ପୋଲିସ। ତେବେ ଅନୁଗୁଳ ଜିଲ୍ଲା ବହରପାଳ ଥାନା ବଉଳିଗଡ଼ ପଞ୍ଚାୟତର ପିଇଓ ଥିଲେ ରାକେଶ। ସାମାଜିକ କର୍ମୀ ଭରତ ସାହୁ ରାକେଶଙ୍କ ବିରୋଧରେ ମିଥ୍ୟା ଜାତି ପ୍ରମାଣପତ୍ର ନେଇ ଅଭିଯୋଗ କରିଥିଲେ। ଏହାପରେ ଭରତ ଫାର୍ମ ହାଉସରେ ଏକାକୀ ଥିବାବେଳେ ସୁପାରୀ କିଲର ଲଗାଇ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତାକୁ ମାରିଦେବାର ଲାଗି ଆସିଥିଲେ ମାନେ ଆମର ଅନୁଗୁଳରୁ, ଆଉ ତାকে ତର୍କି ଯିବି ମରିଗଲା ଭାବିକି ତାকে ଛାଡ଼ି ଦେଇକିରି ପଳେଇ ଯାଇଥିଲେ। ଆଉ ସେ କେସ୍ରେ ଆମର 87 ଦେବଗଡ଼ ଥାନାରେ କେସ୍ ରେଜିଷ୍ଟ୍ରେସନ ବି ତଦନ୍ତ ଚାଲିଥିଲା।
ସିନ୍ଦୁରର ଅଧିକାର ପାଇଁ ପ୍ରେମିକର ଘର ସମ୍ମୁଖରେ ଧାରଣା ଦେଲେ। ପୂଜାକୁ ହତ୍ୟା ଘଟଣା। ନିଷ୍ପାପ କୁନି ଝିଅର ସାମ୍ନାରେ ମାକୁ ହତ୍ୟା କରିଥିବାକୁ ନେଇ ସବୁଠି ନିନ୍ଦା କରାଯାଉଛି। 3 ବର୍ଷର ଶିଶୁକନ୍ୟା ମା ଛେଉଣ୍ଡ ହୋଇ ଏବେ ଚାଇଲ୍ଡ ହେଲ୍ପଲାଇନରେ ରହିଛି। କୁନି ଝିଅକୁ ସମସ୍ତ ବ୍ୟବସ୍ଥା ସରକାର ଦିଅନ୍ତୁ ଏବଂ ନ୍ୟାୟ ଦେବାକୁ ଦାବି ହୋଇଛି।
ଅନୁସନ୍ଧାନ କରିବା ପାଇଁ ଯେତେବେଳେ କମ୍ପ୍ଲେନାଣ୍ଟକୁ ଧରିକିରି ତାର ମୁଦଲା ଘରକୁ ଯାଇଥିଲା, ସେଠି ଯେତେବେଳେ ତାକୁ ଫେରି ଦେଖିପାରିଲା ନାହିଁ କି ଫେରି ପାଇପାରିଲା ନାହିଁ, ସେତେବେଳେ ପୋଲିସର ମୁଖ୍ୟ ଦାୟିତ୍ୱ ରହିଥିଲା ତାକୁ ଘରକୁ ଧରିକି ପୋଲିସ ଷ୍ଟେସନ ଧରି ଆଣିବା କଥା, ୱିମେନ୍ ସେଲ୍ଟର ନେଇ ରଖିବା କଥା, ନହେଲେ ତା ବାପା ଘରେ ରଖିବା କଥା। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ସରକାର ସେ ଛୁଆଟାକୁ ପୋଷ୍ୟ ଝିଅ ଭାବରେ, ଓଡ଼ିଶାର ପୋଷ୍ୟ ଝିଅ ଭାବରେ ଗ୍ରହଣ କରୁ।
ଯୁବକଙ୍କୁ ପିଟି ପିଟି ମାରିଦେଲେ ସାଙ୍ଗ। ମେସ୍ରେ ଟଙ୍କା ନ ଦେବାରୁ ଏପରି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ବାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡରେ। ମୃତକ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ନାରାୟଣ ମଲ୍ଲିକଙ୍କ ପୁଅ ନିରାକାର ମଲ୍ଲିକ।
ବାଙ୍ଗାଲୋରରେ କାମ କରୁଥିଲା, 4 ବର୍ଷ ହେଇଗଲା ଯାଇଥିଲା। ଆଉ ସିଏ ମୋର ଏକମାତ୍ର ରୋଜଗାରିଆ ପୁଅ। ସିଏ ରୋଜଗାର କରିକି ଆମ ଘରକୁ ପଇସା ଦିଏ, ଆମେ ଚଳୁ। ଓଡ଼ିଶା ସରକାରକୁ ନିବେଦନ କରୁଛି, ସାହାଯ୍ୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ, ଆଉ ମଧ୍ୟ ଦୋଷୀକି କଠୋର ଭାବରେ ଦଣ୍ଡ ଦିଅନ୍ତୁ।
ନିରାକାର ବାଙ୍ଗାଲୋରରେ ଜଣେ ପ୍ରବାସୀ ଶ୍ରମିକ ଭାବରେ ଘରୋଇ କମ୍ପାନୀରେ କାମ କରୁଥିଲେ। ମେସ୍ରେ ନ ଖାଇ ମଧ୍ୟ ମାସିକ ଖାଦ୍ୟ ବାବଦକୁ ଟଙ୍କା ମାଗୁଥିଲେ ସାଙ୍ଗ। ବିରୋଧ କରିବାରୁ ସେମାନେ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ଗୁହାରି କରି ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି ମୃତକଙ୍କ ବାପା।
ସେମାନଙ୍କର ଡକୁମେଣ୍ଟ ମୁଁ ଚେକ୍ କଲି, ଆଉ ସେ ଯେଉଁ ଆଣିଥିବା ଖର୍ଚ୍ଚ ସେମାନେ ଯେହେତୁ ବହନ କରିଛନ୍ତି, ସେ ଖର୍ଚ୍ଚଟା ଯେମିତି ଶୀଘ୍ର ଆମେ ଦେଇପାରିବୁ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଲି। ତା ସହିତ ମୁଁ ତାଙ୍କର ଘରର ପରିସ୍ଥିତି ଖରାପ ଥିବାରୁ ମୁଁ ତାଙ୍କୁ ଏୱାର ବି କରେଇଛି ସେମାନଙ୍କୁ ଆବାସ। ତା ସହିତ ତାଙ୍କ ବାପା ଯେହେତୁ କାମ କରୁଛନ୍ତି, ତାଙ୍କ ବାପାଙ୍କୁ ବି ଗୋଟେ ବିଲ୍ଡିଂ ଆଣ୍ଡ ଅଦର କନଷ୍ଟ୍ରକ୍ସନ ୱାର୍କରରେ ଆଉ ଲେବର ଡିପାର୍ଟମେଣ୍ଟର ତାକୁ ବି ପ୍ରଦାନ କରାଯିବ।
ଗଛରେ ରସି ଲଗାଇ ଝୁଲି ପଡ଼ିଲେ ଯବାନ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅଷ୍ଟମ ଆରଆରବି ବାଟାଲିୟନ ହାବିଲଦାରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ବାଲୁଗାଁ ଥାନା ଚନ୍ଦ୍ରପୁର ଗାଁର ଦେବାଶିଷ ବେହେରା ଋଣ ଭାର ଯୋଗୁଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଜବରଦଖଲ ଉଚ୍ଛେଦ କଲେ ବଡ଼ମ୍ବା ପ୍ରଶାସନ। ଜେସିବି ଲଗାଇ ଭଙ୍ଗାଗଲା ଦୁଇ ମହଲା କୋଠା। ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତାରେ ସରକାରୀ ଜାଗା ମାଡ଼ି ବସିଥିବା ଘରକୁ ଉଚ୍ଛେଦ କରାଯାଇଛି। ଚିନିକଳ ଖୋଲାଯିବା ନିଷ୍ପତ୍ତି ପରେ ବଡ଼ମ୍ବା ପୋଲିସ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ଭଦ୍ରକ ତିହିଡି ବ୍ଲକ ଗଦି ବଜାରରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ତହସିଲ ପକ୍ଷରୁ ଆସିଥିଲା ନୋଟିସ୍। 88 ଦୋକାନୀକୁ ନୋଟିସ୍ ଦିଆଯାଇଥିଲେ ମଧ୍ୟ ଭଙ୍ଗାଗଲା 8 ଦୋକାନ। ପାତରଅନ୍ତର ଅଭିଯୋଗରେ ଦୋକାନୀଙ୍କ ବିରୋଧ। ଘଟଣାସ୍ଥଳରେ ପିରହଟା ଥାନା ପୋଲିସ ମୁତୟନ ହୋଇଥିଲେ। ପୋଲିସ ଫୋର୍ସ କମ୍ ଥିବାରୁ କମ୍ ଦୋକାନ ଭଙ୍ଗାଯାଇଛି। ଆଗାମୀ ଦିନରେ ସମସ୍ତ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯିବ ବୋଲି ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି।
ସବୁ ଭଙ୍ଗାଯିବ, ସବୁ ଭଙ୍ଗାଯିବ। ସେଇଟା ସେମାନେ କହିପାରିବେ କି? ସାର୍।